ହାଏ ପିଲାମାନେ, କେମିତି ଅଛ? ଭଲ ଅଛ କି ନାହିଁ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ଥାଅ, ପାଠ ବି ପଢ଼। ହେଲା, ଆଜି କ୍ଲାସ୍ରେ ଆମେ କ'ଣ ଦେଖିବା ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5Aର କ୍ୱେଶ୍ଚନ୍ ନମ୍ବର 17। ହେଲା, 17 ନମ୍ବର କ୍ୱେଶ୍ଚନ୍ ଆମେ ତାକୁ ସମାଧାନ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ପଢ଼ିବା। କ'ଣ କହିଛି? 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ହେଲା, ପାଇର ଭ୍ୟାଲୁ ଆମକୁ ଦେଇଛି କେତେ ଏଠି? 3.14। କ୍ୱେଶ୍ଚନ୍ ଭଲସେ, କ୍ୱେଶ୍ଚନ୍ ତ ପଢ଼ିଦେଲେ, ଏଥର କ୍ୱେଶ୍ଚନ୍ ଭଲସେ ବୁଝିବା। ହେଲା, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର, ଗୋଟେ ବର୍ଗଚିତ୍ର ଅଛି ଯାହାର ବାହୁର ଦୈର୍ଘ୍ୟ ଦେଇଛି କେତେ? 20 ସେମି। ହେଲା, 20 ସେଣ୍ଟିମିଟର। ଆଚ୍ଛା, ଏଟା ଆମେ କ'ଣ ବନେଇବା ନା ବର୍ଗଚିତ୍ର ବନେଇବା। ଦେଖ, ଆମେ ଗୋଟେ ବର୍ଗଚିତ୍ର ବନେଇଲେ। ବର୍ଗଚିତ୍ରର କ'ଣ ସବୁ ବାହୁଟା କ'ଣ ହେଇଥାଏ? ସମାନ ହେଇଥାଏ କି ନାହିଁ? ଆଚ୍ଛା, ଏଟା ଆମେ ଗୋଟେ ବର୍ଗଚିତ୍ର ବନେଇଦେଲେ। ହେଲା, ଆଚ୍ଛା, ବର୍ଗଚିତ୍ର ହେଲା ପରେ ତା ବାହୁ କେତେ ଦେଇଛି ନା 20 ସେଣ୍ଟିମିଟର। ଠିକ୍ ଅଛି, ଲେଖିଦେବା ଆମେ 20 ସେଣ୍ଟିମିଟର। ନାଁ ବି ଦେଇଦେବା ଆମେ, କ'ଣ ନାଁ ଦେଇଦେବା ବର୍ଗଚିତ୍ରରେ? ABCD। ହେଲା, ABCD। ବୁଝିହେଲା? ଦେଖ, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର। ବର୍ଗଚିତ୍ର ବାହୁ ଲେଖିଦେଲେ 20 ସେଣ୍ଟିମିଟର। ଆମେ ଜାଣିଛେ ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ନୁହେଁ କି? ବର୍ଗଚିତ୍ର ଚାରୋଟି ବାହୁ ଅଛି, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ଇଏ ବି 20, ଇଏ ବି 20, ଇଏ ବି 20। ଏକଥା ବୁଝିଗଲେ ଆମେ। ଆଚ୍ଛା, ତା ମଧ୍ୟରେ ଏକ ବୃତ୍ତ କ'ଣ ହେଇଛି ନା ଅନ୍ତର୍ଲିଖିତ ହେଇଛି। କାହା ମଧ୍ୟରେ? ବର୍ଗଚିତ୍ର ମଧ୍ୟରେ। ଅନ୍ତର୍ଲିଖିତ ମାନେ ତା ଭିତରେ ଅଛି। ଭିତରେ କେମିତି ରହିବ ନା ପ୍ରତ୍ୟେକ ବାହୁକୁ ଟଚ୍ କରିକି ରହିବ। କେମିତି ନା ଏଇଭଳିଆ ଗୋଟେ କ'ଣ ଅଛି ନା ଗୋଟେ ବୃତ୍ତ ଅଛି। ହେଲା କି ନାହିଁ? ବର୍ଗଚିତ୍ର ମଧ୍ୟରେ ଏମିତି କ'ଣ ଅଛି? ଗୋଟେ ବୃତ୍ତ ଅଛି। ତେଣୁ ଏଇଟା କୁହାଯିବ କ'ଣ? ବୃତ୍ତଟି ଅନ୍ତର୍ଲିଖିତ ହେଇକି ଅଛି। ବୁଝିହେଲା? ଏବଂ ତା'ର ପରିଧି କ'ଣ ହେଇଥିବ ନା ବୃତ୍ତର ବାହୁକୁ ଟଚ୍ ହେଇଥିବ। ସେତେବେଳେ ଆମେ କ'ଣ କହିବା ଯେ ବୃତ୍ତଟି ଅନ୍ତର୍ଲିଖିତ ହେଇକି ରହିଲା। ବୁଝିପାରିଲ? ଏମିତି କ'ଣ ହୋଇଛି ନା ବର୍ଗଚିତ୍ର ମଧ୍ୟରେ ବୃତ୍ତ କ'ଣ ଅଛି? ଅନ୍ତର୍ଲିଖିତ ହେଇକି ଅଛି। ଆଚ୍ଛା, ତା କେନ୍ଦ୍ର ବି ଥିବ। ବୃତ୍ତ ଅଛି ମାନେ କେନ୍ଦ୍ର ବି ଅଛି। କେନ୍ଦ୍ର ନାଁ ଦେଲେ ଆମେ ଓ। ବୁଝିପାରିଲ? ଆଚ୍ଛା, ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ ମାଗିଛି। ତାମାନେ ଏଇ ବୃତ୍ତର ପରିଧି ମାଗିଛି। ହେଲା, ବୃତ୍ତର ପରିଧି ସୂତ୍ର କ'ଣ ମୋତେ କୁହ। ବୃତ୍ତର ପରିଧି ସୂତ୍ର ହେଲା କ'ଣ? 2 ପାଇ ଆର୍। ହେଲା, ଦେଖୁଛ କ'ଣ ମାଗିଛି ଆମକୁ? ବୃତ୍ତର ପରିଧି ସୂତ୍ର ଜାଣିଛେ ଆମେ 2 ପାଇ ଆର୍। ଆଚ୍ଛା, ପାଇର ଭ୍ୟାଲୁ ତ ଆମକୁ ଦେଇଛି 3.14। ବାକି ଆମକୁ କ'ଣ ଦରକାର ନା ଆର୍। ଯଦି ଆମକୁ ଆର୍ ମିଳିଯାଏ ତାହେଲେ 2 ପାଇ ଆର୍ ସୂତ୍ର ପକାଇକି ଆମେ ପରିଧି ପାଇଯିବା, ଠିକ୍ ନା ନାହିଁ? ଆଚ୍ଛା, ଏବେ ଆର୍ ଆମେ କେମିତି ନିର୍ଣ୍ଣୟ କରିବା ଏ କ୍ୱେଶ୍ଚନ୍ରେ? ଦେଖ, ଏଇ ଯେଉଁ ଚିତ୍ରରେ ଆଗେ ବୁଝାଉଛି, ତାପରେ ଆମେ ଲେଖିବା। ହେଲା କି ନାହିଁ? ଦେଖ, ଏଇ ଚିତ୍ରରେ ମୁଁ ବୃତ୍ତର କ'ଣ କରିବି ନା ବ୍ୟାସ ଅଙ୍କନ କରିବି। ହେଲା କି ନାହିଁ? ଏଉଠୁ ମୁଁ ଏମିତି ରେଖାଖଣ୍ଡ ଗୋଟେ ଟାଣିଦେଲି। ହେଲା, ଆଚ୍ଛା, ତା ନାଁ ଦେଇଦେବା ଆମେ। ନାଁ ଦେବା କି ନାହିଁ? PQ ନାଁ ଦେଲି। PQ। PQ ହେଲା କ'ଣ? ବୃତ୍ତର ବ୍ୟାସ। ଏବେ ଦେଖ, ଏ ଯେଉଁ AB, ABର ଦୈର୍ଘ୍ୟ ଯେତେ, PQର ଦୈର୍ଘ୍ୟ ସେତିକି ହେବ ନା? ନା ହେବ କି ନାହିଁ? ଦେଖ, ABର ଦୈର୍ଘ୍ୟ ଯେତେ, PQର ଦୈର୍ଘ୍ୟ ବି ସେତିକି ହେବ। ଯଦି AB ଅଛି 20 ସେଣ୍ଟିମିଟର, PQର ଦୈର୍ଘ୍ୟ ବି କେତେ ହେବ? 20 ସେଣ୍ଟିମିଟର। କାହିଁକି? ଦେଖ, ଯେତେବେଳେ ଆମେ PQ ରେଖାଖଣ୍ଡ ଆମେ ଅଙ୍କନ କରିଦେଉଛେ, ମାନେ ବୃତ୍ତର ଆମେ ବ୍ୟାସ ଅଙ୍କନ କରିଦେଉଛେ। ଏବେ ଦେଖ, ABQP ଗୋଟେ ଆୟତଚିତ୍ର ହେଇଯାଉଛି ନା ନାହିଁ? ଠିକ୍ ନା ନାହିଁ? ଏବଂ ଆମେ ଜାଣିଛେ ଆୟତଚିତ୍ରର ବିପରୀତ ବାହୁ କ'ଣ? ସମାନ, ମାନେ ତା ଦୈର୍ଘ୍ୟ ସମାନ ନୁହେଁ କି? ଆୟତଚିତ୍ରର ଏଇଟା ଦୈର୍ଘ୍ୟ, ଇଏ ବି ଦୈର୍ଘ୍ୟ, ଇଏ ପ୍ରସ୍ଥ, ଇଏ ପ୍ରସ୍ଥ। ତେଣୁ ଯେହେତୁ ବିପରୀତ ବାହୁ ଏମାନେ ସମାନ, ତେଣୁ ଇଏ ବି 20 ସେମି ହେଲେ, ତାହେଲେ ଏ ବି 20 ସେମି ହେଲେ PQ ବି 20 ସେମି ହେବ। ଆଚ୍ଛା, PQ ହେଉଛି କ'ଣ? ବୃତ୍ତର ବ୍ୟାସ। ଯଦି ବ୍ୟାସ 20 ସେଣ୍ଟିମିଟର ହେଇଗଲା, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? କେତେ ହେଇଯିବ? ତା ଅଧା ହେଇଯିବ, 10 ସେଣ୍ଟିମିଟର ହେଇଯିବ। ଠିକ୍ ହେଲା କି ନାହିଁ? ତେଣୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ କେତେ? 10 ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ପାଇଗଲେ ଆମେ 10 ସେଣ୍ଟିମିଟର। ଯଦି ଆମେ ଆର୍ ପାଇଗଲେ, ଆମେ ପରିସୂତ୍ର ପକାଇଦେବା 2 ପାଇ ଆର୍, ବାହାରି ପଡ଼ିଲା ପରିଧି। ହେଲା କି ନାହିଁ? ତେଣୁ ଏଇଟା ଆମେ ଏମିତି ପରିଧି ବାହାରିବ। ତେଣୁ ଆମେ ଲେଖିବା କେମିତି? ଏଇଟା ଆମେ ବୁଝିଗଲେ କେମିତି ବାହାରିବ।
ହେଲା, ମୁଁ ତୁମକୁ କହିଛି ଆଗେ ଭଲସେ ବୁଝିବ, ତାପରେ ବୁଝିଗଲା ପରେ ନିଜେ ଲେଖିଦେଇପାରିବ କି ନାହିଁ। ଦେଖ, ଚିତ୍ର ତୁମେ ଏମିତି ବନେଇଦେବ, ବର୍ଗ ଚିତ୍ର ବନେଇଦେଲ, ABCD ନାଁ ଦେଇଦେଲ, ବୃତ୍ତ ବନେଇଦେଲ, ତା ଭିତରେ ବ୍ୟାସ ଅଙ୍କନ କରି PQ ନାଁ ଦେଇଦେଲ, କେନ୍ଦ୍ର ଓ ନାଁ ଦେଇଦେଲେ। ହେଲା, ଏବେ ଆମେ ଲେଖିବା ତାକୁ, ଆମେ ସମାଧାନ କେମିତି ଲେଖିବା। ଆଚ୍ଛା, କ'ଣ ଲେଖିବା ଆମେ? କହିଛି 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅଛି। ତାହେଲେ ଲେଖିବା ଏଠି ଆମେ ABCD ବର୍ଗଚିତ୍ରର ବାହୁ ସମାନ 20 ସେମି ଲେଖିଦେଲେ। ଫାଷ୍ଟ କଥା ଏ କଥା ଯେ ABCD ଆମ ପାଖରେ ବର୍ଗଚିତ୍ର ଅଛି, ତା ବାହୁର ଦୈର୍ଘ୍ୟ ହେଲା କେତେ? 20 ସେଣ୍ଟିମିଟର ହେଲା। ଆଉ କ'ଣ ସେ କହିଛି ନା ବୃତ୍ତ ଅନ୍ତର୍ଲିଖିତ ହେଇଛି। ଆଚ୍ଛା, ସେ ଅନୁସାରେ ଆମେ ଲେଖିବା ଏଠି କ'ଣ ଲେଖିବା ନା PQ ବୃତ୍ତର ବ୍ୟାସ। ଏକଥା ଲେଖିଦେଲେ ବୁଝେଇକି ଆମେ ଯେ PQ ହେଉଛି କ'ଣ? ବୃତ୍ତର ବ୍ୟାସ। ତାପରେ ଲେଖିବା ଏଠି ଆମେ AB ସମାନ PQ, ନୁହେଁ କି? AB ସହିତ PQ ସମାନ କାହିଁକି ତୁମେ ବୁଝିଗଲେ ଆମେ। ଆଚ୍ଛା, ଯଦି AB ସହିତ PQ ସମାନ ହେଲା, ତାହେଲେ PQର ଦୈର୍ଘ୍ୟ କେତେ ହେବ? କେତେ ହେବ? 20 ସେଣ୍ଟିମିଟର ହେବ, ନୁହେଁ କି? ଯେହେତୁ ABCD ବର୍ଗଚିତ୍ରର ବାହୁ ଥିଲା କେତେ? 20 ସେଣ୍ଟିମିଟର। ପୁଣି ଲେଖିଦେଲେ PQ ହେଉଛି କ'ଣ? ବୃତ୍ତର ବ୍ୟାସ। ପୁଣି AB ସହିତ PQ ସମାନ ହେଇଗଲା। ଯଦି AB ସହିତ PQ ସମାନ ହେଇଗଲା, ତାହେଲେ PQ ବି କେତେ ହେବ? 20 ସେଣ୍ଟିମିଟର। ଆଚ୍ଛା, ଯଦି PQ ହେଲା 20 ସେଣ୍ଟିମିଟର, ଏବେ ଆମେ OQ ବା OP ଯାହା ଲେଖିନେ ବି ହେବ, ସବୁ ଲେଖିଦେବା ଏଠି ଆମେ କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ବ୍ରାକେଟ୍ ଲେଖିଦେବା ଆମେ OQ, ସେ କେତେ ହେଇଯିବ ନା 20/2 ସମାନ 10 ସେଣ୍ଟିମିଟର। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ କେତେ ପାଇଗଲେ ଆମେ? 10 ସେଣ୍ଟିମିଟର। ଆଚ୍ଛା, ଲେଖିଦେବା ଏଠି ଆମେ ଯେ R ସମାନ 10 ସେମି। ବୁଝିଲା କି ନାହିଁ? ମାଗିଛି କ'ଣ ସିଏ ନା ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ଲେଖିଦେବା ଏଠି ଆମେ ବୃତ୍ତର ପରିଧି ହେଲା, ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍ ହେଲା। ବୃତ୍ତର ପରିଧି କ'ଣ? 2 ପାଇ ଆର୍। 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଦେଇଛି କେତେ? 3.14। ଲେଖିଦେବା 3.14 ଇଣ୍ଟୁ ଆର୍ କେତେ ପାଇଲେ ଆମେ? 10 ପାଇଲେ। ହେଲା, ଏବେ କ'ଣ କରିବା କୁହ? 2 ଇଣ୍ଟୁ ଏଟାକୁ ଦଶମିକ ଭଗ୍ନାଂଶ ଅଛି, ଆମେ ସାଧାରଣ ଭଗ୍ନାଂଶ କରିଦେବା। 314 ବାଇ କେତେ ହେଇଯିବ? 100 ଇଣ୍ଟୁ 10 ଅଛି। ହେଲା, ଲେଖିଦେଲେ। କାହିଁକି 100 ହେଲା ବୁଝିପାରିଲ କି ନାହିଁ? କାହିଁକି ନା 3.14ରେ ଡାହାଣରୁ ଦୁଇଟି ସଂଖ୍ୟା ଛାଡ଼ିକି କ'ଣ ଅଛି? ଦଶମିକ ବିନ୍ଦୁ ଅଛି। ଏବେ ଦେଖ, ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଅଛି, ସେଇଥିପାଇଁ ଆମେ କ'ଣ କଲେ? ଏକରୁ ଦୁଇଟା ଶୂନ ଲେଖିଲେ। ଏବେ କ'ଣ କରିବା ନା ଏକରୁ ଗୋଟେ ଶୂନକୁ ଏଠି ଗୋଟେ ଶୂନ କାଟିଦେଲେ। ଏବେ ଆମେ ଆଉ କଟାକଟି କରିବାନି, 10କୁ 2 ଦ୍ୱାରା କାଟିବା ନାହିଁ, କାହିଁକି ନା କାଟିଲେ ଏଠି 5 ଆସିବ, ପୁଣି 5 ଦ୍ୱାରା ଇଏ ବିଭାଜ୍ୟ ହେବ କି? ହେବନି। ପୁଣି ୟାକୁ ହରି ଦଶମିକ କରିବା, କାହିଁ ଏତେ କାମ କରିବା? ସିଧା କଥା, ଏଇଠି ଆମେ ଗୁଣି ଦେଇକି ଯେହେତୁ ଏକର ଶୂନ ଅଛି ଦଶମିକ କରିଦେବା। ସିଧା ବାଟରେ ଯିବା ନା ବୁଲି ବୁଲାକି ଯିବା? ହେଲା, ଆମେ ସିଧା ବାଟରେ ଯିବା। ଏବେ କ'ଣ କରିବା? ଆମେ ଗୁଣିଦେବା, 314ରେ 2 ଗୁଣିଦେବା। 2 ଚ କେତେ? 8। 2 କେ 2, 2 3 6, 628 ବାଇ 10। ଆକୁ ଦଶମିକ କଲେ କେତେ ହେବ? 62.8, ନୁହେଁ କି? ଏକ ଗୋଟେ ଶୂନ ଅଛି, ତେଣୁ 8କୁ ଛାଡ଼ିକି ଦଶମିକ ବସିବ। 62.8 କ'ଣ ଆମର ଏକକ କ'ଣ ଥିଲା ନା ସେଣ୍ଟିମିଟରରେ, ଲେଖିଦେବା ଏଠି ସେମି। ତେଣୁ ବୃତ୍ତର ପରିଧି ଆମେ କେତେ ପାଇଲେ? 62.8 ସେଣ୍ଟିମିଟର। ବୁଝିଲା କି ନାହିଁ? ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ଠିକ୍ ଅଛି, ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଏବଂ ଏ କ୍ୱେଶ୍ଚନ୍ ଆମକୁ ପାଇର ଭ୍ୟାଲୁ ଦେଇଛି କେତେ? 22/7। ଠିକ୍ ଅଛି, ଏବେ ଆମେ କ୍ୱେଶ୍ଚନ୍କୁ ଭଲସେ ବୁଝିବା। କ'ଣ କହିଛି? 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଛି। ହେଲା, ଦେଖ, ଗୋଟେ ସମବାହୁ ତ୍ରିଭୁଜ ଅଛି। ମାନେ ଦେଲେ ଆମେ ସମବାହୁ ତ୍ରିଭୁଜ ଯାହାର ତିନୋଟି ଯାକ ବାହୁ କ'ଣ ସମାନ। ଆଚ୍ଛା, ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତ। ଫାଷ୍ଟ କ'ଣ କହିଛି ନା ପରିଲିଖିତ ବୃତ୍ତ। ପରିଲିଖିତ ମାନେ କ'ଣ ନା ତ୍ରିଭୁଜର ବାହାରେ ଏମିତି ବୃତ୍ତ ଅଛି। ହେଲା, ଏଇଟା ହେଲା କ'ଣ? ପରିଲିଖିତ ବୃତ୍ତ। ଆଉ ଗୋଟେ କ'ଣ କହିଛି ନା ଅନ୍ତର୍ଲିଖିତ ବୃତ୍ତ। ଅନ୍ତର୍ଲିଖିତ ମାନେ ତ୍ରିଭୁଜ ଭିତରେ ଥିବ, ବୁଝିପାରୁଛ? ଆଚ୍ଛା, ତ୍ରିଭୁଜ ଭିତରେ ଏମିତି ଗୋଟେ ବୃତ୍ତ ଅଛି। ହେଲା, ଏଇଟା ହେଲା ଅନ୍ତର୍ଲିଖିତ ବୃତ୍ତ। କ୍ୱେଶ୍ଚନ୍ କ'ଣ କହିଛି ନା ଏଇ ଦୁଇଟି ଯାକ ବୃତ୍ତର ପରିଧି ତୁମେ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପରିଲିଖିତ ଆଉ ଅନ୍ତର୍ଲିଖିତ, ଏ ଦୁଇଟି ଯାକ ବୃତ୍ତର ତୁମେ ପରିଧି ନିର୍ଣ୍ଣୟ କର। ଆଚ୍ଛା, ପରିଧି ପାଇଁ ସୂତ୍ର କ'ଣ ନା 2 ପାଇ ଆର୍। ଜାଣିଛେ ଆମେ ଏକଥା। ପରିଧି ସୂତ୍ର ହେଲା 2 ପାଇ ଆର୍। ପାଇର ଭ୍ୟାଲୁ ଆମ ପାଖରେ ଅଛି 22/7। ଆଉ କ'ଣ ଦରକାର? ଆର୍ ଦରକାର। ହେଲା, ଯଦି ଆମେ ଆର୍ ପାଇଗଲେ ତାହେଲେ ଆମେ ବୃତ୍ତର ପରିଧି ପାଇଯିବା। ଏବେ ଦେଖ, ଆମେ ଆର୍ କେମିତି ନିର୍ଣ୍ଣୟ କରିବା। ଏବେ ବୁଝିବା। ଦେଖ, ଏ ଯେଉଁ ବୃତ୍ତ ଆମେ ବନେଇଲେ, କେନ୍ଦ୍ର ତ ଗୋଟିଏ ହେବ। ଏ ଯେଉଁ କେନ୍ଦ୍ର ଆମେ ଅଙ୍କନ କଲେ, ଇଏ ଅନ୍ତର୍ବୃତ୍ତରେ ବି କେନ୍ଦ୍ର, ପରିବୃତ୍ତରେ ବି କେନ୍ଦ୍ର। ହେଲା, ଯିଏ ପରିଲିଖିତ ହେଇକି ବୃତ୍ତଟା ଅଛି ତାକୁ ଆମେ ପରିବୃତ୍ତ କହିବା, ଯେ ଅନ୍ତର୍ଲିଖିତ ହେଇକି ବୃତ୍ତଟା ଅଛି ତାକୁ ଆମେ ଅନ୍ତର୍ବୃତ୍ତ ବି କହିପାରିବା। ତେଣୁ ସେ ଦୁଇଟି ଯାକ ବୃତ୍ତର କେନ୍ଦ୍ର ହେଲା ଗୋଟିଏ ଓ। ଏବେ ଦେଖ, ସମବାହୁ ତ୍ରିଭୁଜର ମୁଁ ଉଚ୍ଚତା ଅଙ୍କନ କଲି, ମନେ ପଡ଼ୁଛି ନା? ଏଇଭଳିଆ ଆମେ ଗୋଟେ କ୍ୱେଶ୍ଚନ୍ ସମାଧାନ କରିଥିଲେ, ଦେଖିବ ହେଲା କ'ଣ କେତେ ନମ୍ବରରେ ଅଛି। ତେବେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଅଙ୍କନ କଲେ। ଦେଖ, ମୁଁ ନାଁ ଦେବା ଏଟାକୁ ଆମେ ଏ ବି ସି, ଦେଖୁଛ କି ନାହିଁ? ସମବାହୁ ତ୍ରିଭୁଜର ଆମେ ନାଁ ଦେଇଦେଲେ ଏ ବି ସି, ଏଠି ନାଁ ଦେବା ଡି। ଏ ଡି ହେଇଗଲା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ହେଲା କି ନାହିଁ? ଆଗେ ଭଲସେ ବୁଝ, ତାପରେ ଆମେ ଲେଖିବା କ'ଣ ସମାଧାନ କ'ଣ ଲେଖିବା ଆମେ। ଏବେ ଦେଖ, ଇଏ ହେଲା କ'ଣ ନା ବୃତ୍ତର କେନ୍ଦ୍ର। କ'ଣ ନାଁ ଦେଲେ ଆମେ ଓ, ବୁଝିହେଲା? ଇଏ ହେଲା ବୃତ୍ତର କେନ୍ଦ୍ର। ଏବେ ଦେଖ, ଆମକୁ କ'ଣ ଦରକାର କହିଲ? ଆର୍। ଆମ ଟାର୍ଗେଟ୍ ହେଉଛି ଆର୍ ନିର୍ଣ୍ଣୟ କରିବା। ଆର୍ ପାଇଗଲା ମାନେ ଟୁ ପାର୍ ବାହାରିଯିବ, ବୁଝିପାରୁଛ ନା ନାହିଁ? ଆମେ ଆର୍କୁ ଧରିବାର ଅଛି ଆଗେ, ଠିକ୍ ଅଛି? ଆର୍କୁ ଧରିବା ପାଇଁ ଆମେ ଯେତେ ବାଟ ଯାଇପାରେ ଯିବାକୁ ପଡ଼ିବ ଆମକୁ। ଦେଖିବା ଏବେ। ଦେଖ, ଫାଷ୍ଟ ଆମେ ଏ ଯେଉଁ ପରିଲିଖିତ ହେଇଛି ବୃତ୍ତ, ପରିଲିଖିତ ବୃତ୍ତର ଆମେ ଆର୍ ବାହାର କରିବା। ଏବେ ଦେଖ, ଏ ଯେଉଁ ପରିବୃତ୍ତର ଆର୍ କିଏ? ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯାଇଥିବ। ଏବେ ଚିତ୍ର ଲକ୍ଷ୍ୟ କର, ପରିବୃତ୍ତର କେନ୍ଦ୍ରରୁ ପରିଧିକି କିଏ ରେଖାଖଣ୍ଡ ଯାଇଛି ତାକୁ ଧରିବାର ଅଛି, ବୁଝିପାରୁଛ ନାହିଁ? ଦେଖ, କେନ୍ଦ୍ର ତ ପାଇଗଲେ, କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ କିଏ ରେଖା ଯାଇଛି? ଦେଖ, ଏ ରେଖାଟା ନା ଓ ଏ। କେନ୍ଦ୍ର ଆଉ କେଉଁଠି ରେଖା ଯାଇଛି କି? ଦେଖ, ଏ ଯେଉଁ ପରିବୃତ୍ତର ପରିଧିକି ଆଉ କେଉଁଠି ରେଖା ଯାଇଛି କି? ଯାଇନାହିଁ, କେବଳ ଓରୁ ଏକୁ ଯାଇଛି। ତାମାନେ ଆମେ ଯଦି ଓ ଓ ଓ ଏ ପାଇଗଲେ, ତାମାନେ ଏଟା ପରିବୃତ୍ତର ଆମେ ଆର୍ ପାଇଗଲେ, ବୁଝିହେଲା? ଆଉ କ'ଣ ଦେଖ, ଅନ୍ତର୍ବୃତ୍ତର ଆମେ କ'ଣ ବାହାର କରିବା ନା ବ୍ୟାସାର୍ଦ୍ଧ। ଅନ୍ତର୍ବୃତ୍ତର ଆମେ ଯେଉଁ ବ୍ୟାସାର୍ଦ୍ଧ ବାହାର କରିବା, କିଏ ସେ? ଦେଖ, ଯେ କେନ୍ଦ୍ରରୁ ଯାଇଥିବ ପରିଧି ପର୍ଯ୍ୟନ୍ତ କିଏ? ଓ ଡି। ଦେଖୁଛ ନା? ଓ ଡି ହେଇପାରିବ। ଓରୁ ଏଠିକି ବି ଯଦି ଆମେ ନାଁ ଦେଇଦେବା ଏଇ ଜାଗାରେ, ଇଏ ବି ହେଇପାରିବ। ଆମେ ଓ ଡି ନେବା, ହେଲା? ଆଉ ଓ ଡି। ତେଣୁ ଓ ଏ ଆଉ ଓ ଡି ପାଇଗଲେ ଆମେ ଦୁଇଟା ବ୍ୟାସାର୍ଦ୍ଧ ପାଇଯିବା, ତାହେଲେ ଆମେ ପରିଧି ବି ପାଇଯିବା। ହେଲା, ଏବେ ଦେଖ, ଆମେ ଓ ଏ କେମିତି ନିର୍ଣ୍ଣୟ କରିବା। ମୁଁ ତୁମକୁ କହିଥିଲି ଏ ଡି ହେଉଛି ସମବାହୁ ତ୍ରିଭୁଜର କ'ଣ? ଉଚ୍ଚତା। ଏବଂ ଓ ଏ ଇଏ ହେଉଛି କେତେ ନା ତିନି ଭାଗରୁ ଦୁଇ ଭାଗ। ଟୋଟାଲ୍ ଯଦି ଏ ଡିଟା ତିନି ଭାଗ ହୁଏ, ଓ ଏଟା ହେଲା କେତେ? ଦୁଇ ଭାଗ। ଆଉ ଓ ଡିଟା କେତେ ହେବ ନା ଭାଗେ। କେତେ? ତିନି ଭାଗରୁ। ତାହେଲେ ଓ ଏଟା, ଓ ଏ କେତେ ହେବ? 2/3। ତିନି ଭାଗରୁ ଦୁଇ ଭାଗ, 2/3 ଅଫ୍ କାହାର? ଏ ଡିର। ବୁଝିଲା କି ନାହିଁ? ଓ ଏଟା ଏ ଡିର ତିନି ଭାଗରୁ ଦୁଇ ଭାଗ, 2/3 of AD। ଆଚ୍ଛା, ସେମିତି ଆମେ ଓ ଡି ବାହାର କରିବା। ଓ ଡିଟା ଭାଗେ ହେବ। ଟୋଟାଲ୍ ଏ ଡିଟା ତିନି ଭାଗ ହେଲେ ଓ ଡି କେତେ? ଭାଗେ। ତାହେଲେ ତିନି ଭାଗରୁ ଭାଗେ ଯେ କେମିତି ଲେଖାଯିବ? 1/3 into AD। ଦେଖୁଛ, ଓ ଡିଟା ହେଲା କେତେ ନା 1/3 of AD। ଏ ଡିର ତିନି ଭାଗରୁ ଏଇଟା ଭାଗେ। ଇଏ ହେଲା ଏକ ଭାଗ, ଇଏ ହେଲା ଦୁଇ ଭାଗ, ହେଲା କି ନାହିଁ? କିଏ? ଓ ଏଟା ହେଲା ଦୁଇ ଭାଗ, ଓ ଡିଟା ହେଲା ଭାଗେ। ଟୋଟାଲ୍ ହେଲା ଏ ଡି ହେଉଛି ତିନି ଭାଗ, ହେଲା କି ନାହିଁ? ଆଚ୍ଛା, ଏବେ ଦେଖ, ଓ ଏ କାଢ଼ିବା ପାଇଁ ଏ ସୂତ୍ର ପକାଇବା, ଓ ଡି କାଢ଼ିବା ପାଇଁ ଏ ସୂତ୍ର ପକାଇବା। ଆଚ୍ଛା, ଏ ସୂତ୍ର ସିନା ପକାଇବା, ଏ ଡି କାହିଁ? ଏ ଡି ଦୈର୍ଘ୍ୟ କାହିଁ? ଏଠି ଏ ଡି ଦୈର୍ଘ୍ୟ ଦେଇଛି କି? ଏ ଡି କିଏ? ସମବାହୁ ତ୍ରିଭୁଜ ଉଚ୍ଚତା ଦେଇଛି କି? ଦେଇନାହିଁ। ଏଇଟା କ'ଣ? ଏଇଟା କିଏ? ଏଇଟା ତ 42 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ। ମାନେ ସମବାହୁ ତ୍ରିଭୁଜ ବାହୁ ଦେଇଛି 42 ସେମି, କିନ୍ତୁ ଉଚ୍ଚତା ଦେଇନାହିଁ। ତାମାନେ ଏଡି ତ ଆମ ପାଖରେ ନାହିଁ। ଏଡି ସିନା ଥିଲେ ଆମେ କ'ଣ ବାହାର କରିବା? ଓ ଏ କି ଓ ଡି ବାହାର କରିବା। ଏବେ ପୁଣି ଏଡିକୁ ଧରିବା। ଆଚ୍ଛା, ଏଡି କେମିତି ବାହାରିବ? ଏଡି ହେଉଛି କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି। ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରିବା?
ସୂତ୍ର ଜାଣିଛେ ଆମେ, ସମବାହୁ ତ୍ରିଭୁଜର ବାହୁ ଦତ୍ତ ଅଛି, ଉଚ୍ଚ ସୂତ୍ର କ'ଣ ମନେ ପକାଇଲ? ସମବାହୁ ତ୍ରିଭୁଜର ବାହୁ ଦେଇଛି, ଆମେ ଉଚ୍ଚତା ବାହାର କରିବା। କ'ଣ? √3/2 ଇଣ୍ଟୁ ବାହୁ, ନୁହେଁ କି? √3/2 ଇଣ୍ଟୁ ବାହୁ। ଯଦି ଆମେ ଏଇ ସୂତ୍ର ପକାଇଦେବା, ତାହେଲେ କ'ଣ ବାହାରି ଆସିବ? ଉଚ୍ଚତା ବାହାରି ଆସିବ, ହେଲା କି ନାହିଁ? ଏଇଟା କାହା ସୂତ୍ରର? ଉଚ୍ଚତା ସୂତ୍ର। ଏଇଟା ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ବାହୁ ଆମ ପାଖରେ କେତେ ଅଛି? 42 ଅଛି। ଦେଖ, √3/2 ଇଣ୍ଟୁ ବାହୁ କେତେ ପକାଇଲେ ଆମେ? 42। 42 ଦ୍ୱାରା କାଟିଲେ କେତେ ହେବ? 2 ଦୁଣେ 4, 2 କେ 2, 21 √3। ଉଚ୍ଚତା ପାଇଲେ ଆମେ 21 √3। ଉଚ୍ଚତା ମାନେ କିଏ? ଏଡି। ଏଡି ପାଇଗଲେ ଆମେ କେତେ? 21 √3। ଏଇ ଜାଗାରେ ଯଦି ଆମେ ଏଡି ପକାଇଦେବା, ଓ ଏ ବାହାରି ଆସିବ। ଏଠି ବି ଏଡି ପକାଇଦେଲେ ଓ ଡି ବାହାରି ଆସିବ। ଦୁଇଟା ବ୍ୟାସାର୍ଦ୍ଧ ପାଇଗଲେ ଆମେ। ଆର ପରିଧି ବାହାରି ପଡ଼ିବ। କାହାର? ପରିବୃତ୍ତରେ ପରିଧି ବାହାରି ପଡ଼ିବ ଆଉ ଅନ୍ତର୍ବୃତ୍ତରେ ବି ପରିଧି ବାହାରି ପଡ଼ିବ, ହେଲା କି ନାହିଁ? ତେଣୁ ଏଇଟା ଆମେ ବୁଝିଲେ ଏମିତି କେମିତି ସମାଧାନ ହେବ। ଏବେ ଆମେ ଏଟାକୁ ଷ୍ଟେପ୍ ୱାଇଜ୍ ଆମେ ଲେଖିବା, ହେଲା? ସମାଧାନ କଲାବେଳେ ଆମେ ପୁରା ଷ୍ଟେପ୍ ୱାଇଜ୍ ଭଲସେ ବୁଝେଇକି ଆମେ ଲେଖିବା, ଠିକ୍ ଅଛି? ଆଚ୍ଛା, ଲେଖିଦେଲେ ଏଠି ମୁଁ ସମାଧାନ। ଆଚ୍ଛା, ପ୍ରଥମେ ଲେଖିବା କ'ଣ ନା ସମବାହୁ ନାଁ ଦେଇଦେବା। ନାଁ ଦେଇଛେ ଆମେ ABC। ଲେଖିଦେବା ଏଠି ଆମେ ABC ସମବାହୁ, ଠିକ୍ ଅଛି? ABC ସମବାହୁ ତ୍ରିଭୁଜର ବାହୁ ସମାନ କେତେ ନା 42 ସେମି। ଲେଖିଦେଲେ ଯେ ABC ସମବାହୁ ତ୍ରିଭୁଜର ବାହୁ ହେଲା ଆମ ପାଖରେ 42 ସେଣ୍ଟିମିଟର। ଆଚ୍ଛା, ଏବେ କ'ଣ କରିବା ନା ତା'ର ଉଚ୍ଚତା ନିର୍ଣ୍ଣୟ କରିବା। ଦେଖିବା ଉଚ୍ଚତା। ଉଚ୍ଚତା ସୂତ୍ର କ'ଣ? ଆଚ୍ଛା, ଉଚ୍ଚତା କିଏ ଏଠି? ଏଡି। ଆଚ୍ଛା, ତା ସୂତ୍ର କ'ଣ ଲେଖିବା ଏଠି ଆମେ ନା √3/2 ଇଣ୍ଟୁ ବାହୁ, ଲାଗି ନାହିଁ? ଆଚ୍ଛା, √3/2 ଇଣ୍ଟୁ ବାହୁ କେତେ ଦେଇଛି ଆମକୁ? କେତେ? 42 ସେଣ୍ଟିମିଟର। ଲେଖିଦେଲେ 42। ଏବେ କ'ଣ କରିବା ନା 42କୁ 2 ଦ୍ୱାରା ଆମେ କାଟିଦେବା। କାଟିଲେ କେତେ ହେବ? 2 ଦୁଣେ 4, 2 କେ 2 21। ତେଣୁ 21 √3 କ'ଣ ସେମି, ହେଲା କି ନାହିଁ? ତେଣୁ ଆମେ ଉଚ୍ଚତା ଏଡି ପାଇଗଲେ ଆମେ 21 √3 ସେମି। ଏବେ ଦେଖ, ଏଇ ABC ତ୍ରିଭୁଜର ଏବେ ଆମେ କ'ଣ ବାହାର କରିବା ନା ଓ ଏ। ଓ ହେଲା କ'ଣ ନା ପରିଲିଖିତ ବୃତ୍ତର କ'ଣ ଏଇଟା ହେବ? ବ୍ୟାସାର୍ଦ୍ଧ। ଲେଖିବା ସେ କଥା ଆମେ ଯେ ଓ ଏ ସମାନ, ଓ ଏ କେମିତି ବାହାରିବ ନା ଓ ଏ ହେଉଛି ଏଡିର ଟୋଟାଲ ଏଡିର ତିନି ଭାଗରୁ ଇଏ ହେଲା ଦୁଇ ଭାଗ, ତା 2/3। ଲେଖିବା ଆମେ 2/3 ଇଣ୍ଟୁ ଏଡି, ଠିକ୍ ଅଛି? ଓ ଏ ସମାନ 2/3 ଇଣ୍ଟୁ ଏଡି। ଆଚ୍ଛା, 2/3 ଇଣ୍ଟୁ ଏଡି କେତେ ପାଇଲେ ଆମେ ନା 21 √3। ବୁଝିହେଲା? ଏବେ 21କି ଆମେ 3 ଦ୍ୱାରା କାଟିଦେବା। 3 ସତା 21, ଇଏ 7 ଦୁଣେ କେତେ ହେଲା? 14 √3 ସେମି। ତାମାନେ ଓ ଏ ପାଇଲେ ଆମେ କେତେ ନା 14 √3 ସେମି। ଆଚ୍ଛା, ଓ ଏଟା ହେଉଛି କ'ଣ ନା ଲେଖିବା ସେଇ କଥା। ଓ ହେଉଛି ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ବା ଆର୍ ଲେଖିଦେବା ଆମେ, ସମାନ କେତେ ପାଇଲେ? 14 √3 ସେମି, ଠିକ୍ ନା ନାହିଁ? ଓ ଏ ଯେଉଁ ପାଇଲେ ଆମେ 14 √3 ସେମି, ଓ ଏଟା କ'ଣ ନା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେଖୁନ, ଓ ଏଟା ଏ ଯେଉଁ ପରିଲିଖିତ ବୃତ୍ତର ଏଇଟା ବ୍ୟାସାର୍ଦ୍ଧ ହେଉନି କି? କେନ୍ଦ୍ରରୁ ପରିଧି ପର୍ଯ୍ୟନ୍ତ ଯାଇଛି। ଆଚ୍ଛା, ଯଦି ଆମେ ଆର୍ ପାଇଗଲେ, ଏବେ ଆମେ କ'ଣ କରିପାରିବା? ପରିଧି ନିର୍ଣ୍ଣୟ କରିପାରିବା। ପରିଧି ସମାନ 2 ପାଇ ଆର୍, 2 ଇଣ୍ଟୁ 22/7। ଆର୍ କେତେ ପାଇଲେ ଆମେ? 14 √3, କାରଣ ପାଇ ଭ୍ୟାଲୁ ଆମକୁ ଦେଇଛି 22/7। ଏବେ ଆମେ 7 ଦ୍ୱାରା 14 କାଟିଲେ 7 ଦୁଣେ 14। ଏବେ କେତେ ହେବ ଦେଖ, 22 ଦୁଣେ 44, ଦୁଣେ କେତେ ହେଲା? 88। 88 √3 ସେମି ହେଲା କି ନାହିଁ? ତାମାନେ ପରିଲିଖିତ ବୃତ୍ତର ଆମେ ପରିଧି ପାଇଗଲେ 88 √3 ସେମି। ଅଲରେଡ଼ି ଗୋଟେ ଆନ୍ସର୍ ଆମକୁ ମିଳିଗଲା। ଏବେ କ'ଣ ବାହାର କରିବା ନା ଅନ୍ତର୍ଲିଖିତ ବୃତ୍ତର ପରିଧି। ଆଚ୍ଛା, ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ ପୂର୍ବରୁ ତାର ବି ଆମେ ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା କି ନାହିଁ? ଆଚ୍ଛା, ଏଇଟା ତୁମେ ଲେଖିନିଅ, ହେଲା? ଭିଡ଼ିଓକୁ ପଛରେ ଲେଖିନିଅ। ଏବେ ମୁଁ କ'ଣ କରୁଛି? ଆଚ୍ଛା, ତଳେ ଲେଖିଦେଉଛି ଏଇଠି, ହେଲା? ଦେଖ, ଏବେ ଆମେ ଓ ଏ ତ ବାହାର କରିଦେଲେ, ଏବେ ଆମେ ଓ ଡି ନିର୍ଣ୍ଣୟ କରିବା। ଓ ଡି କେତେ ହେବ କୁହ? ଓ ଡିଟା ହେଉଛି ଟୋଟାଲ୍ ଏଡିର ତିନି ଭାଗରୁ ଭାଗେ, ତାମାନେ 1/3 ଲେଖିବା ଆମେ। 1/3 ଇଣ୍ଟୁ କେତେ? ଏଡି, ଠିକ୍ ଅଛି? 1/3 ଇଣ୍ଟୁ ଏଡି କେତେ ପାଇଛେ ଆମେ ଏଠି ଲେଖିଥିଲେ, ଏଠି କେତେ ପାଇଥିଲେ? 21 √3। ଲେଖିଦେବା ଏଠି ଆମେ 21 √3, ଠିକ୍ ନା ନାହିଁ? ଆଚ୍ଛା, ଏବେ କ'ଣ କରିବା ନା 21 3 କାଟିଦେବା, 3 ସତା 21, ମାନେ ଇଏ ଆସିଲା କେତେ? 7 √3 ସେମି। ଓଡି କେତେ ଆସିଲା? 7 √3 ସେମି। ଆଚ୍ଛା, ଓଡି ହେଉଛି କିଏ ପୁଣି ନା ଅନ୍ତବୃତ୍ତର ଇଏ ହେଉଛି କ'ଣ? ବ୍ୟାସାର୍ଦ୍ଧ। ଆଚ୍ଛା, ଲେଖିବା ଆମେ ଏଠି ଅନ୍ତବୃତ୍ତ ବା ଅନ୍ତର୍ଲିଖିତ ବୃତ୍ତ, ଯେହେତୁ କ୍ୱେଶ୍ଚନ୍ ଲେଖା ହେଇଛି ଆମର କ'ଣ ଅନ୍ତର୍ଲିଖିତ ବୃତ୍ତ ଲେଖି, ସେ କଥା ଲେଖିଦେବା ଆମେ। ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ କେତେ ପାଇଲେ ଆମେ ନା 7 √3 ସେମି, ହେଲା କି ନାହିଁ? 7 √3 ପାଇଗଲେ। ଏବେ ଆମେ କ'ଣ ବାହାର କରିବା? ତାର ପରିଧି ନିର୍ଣ୍ଣୟ କରିବା। ଲେଖିବା ଏଠି ପରିଧି ସମାନ 2 ପାଇ ଆର୍, 2 ଇଣ୍ଟୁ 22/7 ଇଣ୍ଟୁ ଆର୍ କେତେ ହେଲା? 7 √3, ହେଲା କି ନାହିଁ? ଏବେ କ'ଣ ହେବ ନା 7 7 କାଟିଦେଲେ, 22 ଦୁଣେ କେତେ ହେଲା? 44, 44 √3 ସେମି, ହେଲା କି ନାହିଁ? ଆମର ଅନ୍ତର୍ଲିଖିତ ବୃତ୍ତର ଆମର ପରିଧି ବାହାରିଲା କେତେ? 44 √3 ସେମି। ତେଣୁ କ୍ୱେଶ୍ଚନ୍ କହିଥିଲା ଯେ ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ତୁମେ କ'ଣ କର? ନିର୍ଣ୍ଣୟ କର। ତେଣୁ ଆମେ ଗୋଟେ ପାଇଗଲେ କେତେ? 88 √3, ଆଉ ଗୋଟେ ପାଇଗଲେ କେତେ ନା 44 √3। ଠିକ୍ ଅଛି, ଦୁଇଟା ଆନ୍ସର୍ ପାଇଗଲେ ଆମେ, ଗୋଟେ 88 √3, ଆଉ ଗୋଟେ ହେଲା 44 √3। 88 √3 କାହାର ଏଟା? ଏଟା ହେଉଛି ପରିଲିଖିତ ବୃତ୍ତର ପରିଧି, ଆଉ 44 √3 କାହାର ନା ଅନ୍ତର୍ଲିଖିତ ବୃତ୍ତର ପରିଧି। ଠିକ୍ ଅଛି, ତାହେଲେ ଆମେ କ୍ୱେଶ୍ଚନ୍ ନମ୍ବର 18 ଆମେ ଆନ୍ସର୍ ପାଇଗଲେ। ଏଇ କ୍ଲାସ୍କୁ ଆମେ ଏଇଠି ରଖିଲେ, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ସେତେବେଳେ ଯାଏଁ ବାଏ।